କରୋନା ପାଇଁ ଭୟଭୀତ ହେବାର ଆବଶ୍ୟକ ନାହିଁ। ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ ବାର୍ତ୍ତା ପ୍ରଦାନ କରନ୍ତୁ ଏବଂ ନିଜେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଅନ୍ୟକୁ ସୁସ୍ଥ ରଖନ୍ତୁ। ବିଦେଶରୁ, ଅନ୍ୟ ରାଜ୍ୟରୁ ଆସୁଥିବା ସନ୍ଦିଗ୍ଧମାନଙ୍କୁ ଆଇସୋଲେସନ ରଖି ପରୀକ୍ଷା କରାନ୍ତୁ। ସଚେତନ ବାର୍ତ୍ତା ପ୍ରଚାର ହେଲେ ଏ କରୋନା, ଏଇଟା ହେଉଛି ଜଗନ୍ନାଥଙ୍କର ରାଜ୍ୟ, ଏଠି କିଛି କରିପାରିବ ନାହିଁ। ତେଣୁ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟକୁ ସଚେତନ କରନ୍ତୁ। ହାତ, ଗୋଡ଼, ମୁହଁ ଧୁଅନ୍ତୁ ଏବଂ ଗାଁକୁ ଆସୁଥିବା ଫେରିବାଲାମାନଙ୍କୁ ଦୂରେଇ ଦିଅନ୍ତୁ ଏବଂ ସଚେତନ ହେଲେ ଏ ଭୟାବହ କରୋନା ମୁକ୍ତ ହୋଇପାରିବ। କରୋନାକୁ ଭୟ ନକରି ଆସନ୍ତୁ, ସଚେତନତା ବାର୍ତ୍ତା ନେଇ ସମସ୍ତେ ସହଯୋଗ କରିବା।